ନମସ୍କାର, ମୁଁ ଡି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର YouTube channel DD Media Happy ଲାଇଫ୍କୁ। ବହୁତ ଦିନ ପରେ ଭିଡ଼ିଓ ଆସିଲା। ଆଜି ଆମେ ରଜ ସ୍ପେଶାଲ ଭିଡ଼ିଓ ଦେଖିବା। ଆମର ଏଠି ଆମେ ରଜ ସେଲିବ୍ରେଟ୍ କରୁଛୁ। ଆଉ ପ୍ରଥମ ଦିନ ଆମେ ଯେମିତି ପରମ୍ପରା ହିସାବରେ ରଜର ଦୋଳିକୁ ପୂଜା କରିକି ରଜ ପର୍ବ ଆରମ୍ଭ କରୁ, ଆପଣମାନେ ଆଜିର ଭିଡ଼ିଓରେ ସେଇ ରଜ ଦୋଳି କିଭଳି ଭାବରେ ପୂଜା କରାଯାଉଛି ଏବଂ ତାପରେ ଆମେ କିଭଳି ଭାବରେ ମସ୍ତି କରୁଛୁ, ସେସବୁ ଜିନିଷ ଦେଖିବାକୁ ପାଇବେ। ଆପଣ ଏଇଟା ଗୋଟେ ଓଡ଼ିଆ ବ୍ଲଗ୍ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଆପଣ ଏଥିରୁ ଶିଖିବାକୁ ମଧ୍ୟ ପାଇବେ ଆଉ ନିଶ୍ଚୟ ଭାବରେ ଆପଣ ଏହାକୁ ଏନ୍ଜୟ ବି କରିବେ। ଆଉ ମୁଁ ପ୍ରଥମେ କହିଛି, ଆମର ଏଇ ସବୁ କରିବାର ଲକ୍ଷ୍ୟ ହେଉଛି ଏବେର ପିଲାମାନେ ଆମର କେବଳ ମୋବାଇଲରେ ବୁଡ଼ିକି ରହୁଛନ୍ତି, ଡିଜିଟାଲ ଦୁନିଆରେ ବଞ୍ଚୁଛନ୍ତି। ତ ଯେଉଁ ସୋସିଆଲ ଲାଇଫଟା ଧୀରେ ଧୀରେ ମାନେ ଆଉ ଲୋକମାନେ ସେଇ ଫିଲିଙ୍ଗସ୍ ପିଲାମାନେ ପାଉନାହାନ୍ତି, କ'ଣ ସୋସିଆଲ ଲାଇଫ୍, ରଜ କ'ଣ, କେମିତି ହୁଏ। ସେ ଏଇ ଛୋଟ ପ୍ରୟାସ କେବଳ ସେଇଥିପାଇଁ। ଦୋଳି ଗୋଟେ ଦୁଇଟା ଦୋଳି ଆମେ ଏଇଠି କରିଛୁ। ଆମେ ଏଠି ଢେଙ୍କାନାଳ ସିମିଳିଆରେ ଆମେ ରଜ ପର୍ବ ସେଲିବ୍ରେଟ୍ କରୁଛୁ। ଏଠି ଗୋଟେ ଆମର ଆମ୍ବ ତୋଟା ଅଛି, ଆମେ ସବୁ ବର୍ଷ ଏଇଠି ହିଁ ଦୋଳି ପକାଉ। ତ ଦୁଇଟା ଦୋଳି ହେଇଛି। ହୁଏତ କାହାକୁ ଏଠି ଛୋଟ ଲାଗିପାରେ, କିନ୍ତୁ ଆମ ପାଇଁ ଏଇଟା ବହୁତ ଗୋଟେ ବଡ଼ ଫଙ୍କସନ୍। ଆମେ ଏଠି ବହୁତ ମସ୍ତି କରୁ। ଆପଣମାନେ ଦେଖି ଚାଲନ୍ତୁ ଆମେ କ'ଣ କ'ଣ କରୁଛୁ।